ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। 9ମ ସ୍କନ୍ଧ 24ଅଧ୍ୟାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ବିଦର୍ଭ ପୁତ୍ର ବଂଶ କଥା ଚତୁର୍ବିଂଶରେ ବ୍ୟବସ୍ଥା। ଶ୍ରୀ ଶୁକୋବାଚ। ଶୁଣ ରାଜନ କୁରୁ ବୀର, ବିଦର୍ଭ ଜାମଘ କୁମର, ଜାମଘ ରାଜା କୁଳ ଜିଣି, ଯେ କନ୍ୟା ଘରେ ଥିଲା ଆଣି, ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା। କୁଶ ଯେ କ୍ରଥ ଏହୁ ବେନି, ତୃତୀୟେ ରମ ପାଦ ଘେନି, ବଭ୍ରୁ ଯେ ରମ ପାଦ ସୁତ, କୃତି ତାହାର ବୀର୍ଜେ ଜାତ, ଉଶିକ ତାହାର ନନ୍ଦନ, ତାତହୁଁ ଚେଦି ଉତ୍ପନ୍ନ। ଚୈଦ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି। ରଥର ପୁତ୍ର କୁନ୍ତି ନାମ, ଧୃଷ୍ଟି ଯେ ତାହାର ନନ୍ଦନ, ନିବୃତ୍ତି ତାର ପୁତ୍ର ହଏ, ଦଶାହ ନାମେ ତାର ପଏ। ବ୍ୟୋମ ଯେ ତାହାର ସନ୍ତତି, ତହୁଁ ଜୀମୂତି ଉତ୍ପତ୍ତି। ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ। ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ। ଶକୁନି ତାହାର ତନୟେ, କରମ୍ଭୀ ପୁତ୍ର ତାର ହଏ। ତାର ତନୟ ଦେବରତ, ଯାର ମହିମା ଅପ୍ରମିତ। ତା ସୁତ ଦେବକ୍ଷତ୍ର ନାମ, ସୁନ୍ଦର ପଣେ ଗୁଣଧାମ। ମଧୁ ତାହାର ବଂଶେ ଜାତ, କୁରୁ ବଂଶ ଯେ ତାର ସୁତ।
ଅନୁ ତାହାର ବୀର୍ଯ୍ୟେ ଜାତ, ତାହାର ସୁତ ପୁରୁହୋତ୍ର। ଆୟୁ ଯେ ତାର ପୁତ୍ର ନାମ, ସ୍ୱାତତ୍ତ୍ୱ ତାଠାରୁ ଜନମ। ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ। ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବା ବୃଦ୍ଧ ଅନ୍ଧକ। ମହାଭୋଜ ଏ ସପ୍ତ ନାମ, ଏକୁ ଅନେକ ଗୁଣ ଧାମ। ଭଜମାନର ପତ୍ନୀ ଦୁଇ, ଅଦ୍ୟରେ ତିନି ସୁତ ହୋଇ। ନିମ୍ଳଚି ଦୃଷ୍ଟି ଯେ କିଙ୍କିଣ, ପରୀକ୍ଷ କହୁଁ ତୋତେ ଶୁଣ। ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ। ଶତାଜିତ ସହସ୍ରାଜିତ, ଆୟୁତାଜିତ ତିନି ଭ୍ରାତ। ବଭ୍ରୁ ଯେ ଦେବା ବୃଦ୍ଧ ସୁତ, ଜନେ ଗାନ୍ତି ତା ଚରିତ। ଦୂରରୁ ଯେତେ ଗୁଣ ଗୁଣି, ଅଧିକ ଦେଖି ପରିମାଣି। ମନୁଷ୍ୟ ମଧ୍ୟେ ବଭ୍ରୁ ଶ୍ରେଷ୍ଠ, ଦେବା ବୃଦ୍ଧ ଦେବଙ୍କ ଇଷ୍ଟ। ସେ ଦୁଇ ପୁରୁଷ ଭବ ଜଳେ, ସେ ଦୁଇ ପୁରୁଷଙ୍କ କୂଳେ ଯେତେ ଜନ୍ମିଲେ ଭବ ଜଳେ। 16 ସହସ୍ର ପଞ୍ଚଷଷ୍ଠୀ, ପୁଣି ସହସ୍ର ଆଠ ଘଟି। ଘର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟେ। ଅତି ଧାର୍ମିକ ମହାଭୋଜ, ଅନେକ କାଳ କଲା ରାଜ୍ୟ। ଯେତେ ଉପୁଜିଲେ ତା ବଂଶେ, ଧରିଲେ ଭୋଜ ନାମକୁ ସେ। ବୃଷ୍ଣିରେ ସୁମିତ୍ର ନନ୍ଦନ, ଅପରେ ସୁଧାଜିତ ନାମ। ତାର ସନ୍ତତି ହଏ ସିନି, ଅନମିତ୍ରକୁ ଘେନି ବେନି। ଅନମିତ୍ରର ପୁତ୍ର ନିମ୍ନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ପ୍ରସେନ ସୂତ୍ରାଜିତ ନାମ, ହୋଇଲେ ତାର ଗୁଣଧାମ। ସିନି ଯେ ଅନମିତ୍ର ସୁତ, ସତ୍ୟକ ତାର ବ୍ରିଜେ ଜାତ। ତାହାର ପୁତ୍ର ଯୁଯୁଧାନ, ଜୟ ତାହାର ପୁତ୍ର ନାମ। ପୁଣି ତାହାର ତହୁଁ ଜାତ, ତାହାର ଯୁଗନ୍ଧର ସୁତ। ଅପର ବୃଷ୍ଣି ପୁତ୍ର ଦୁଇ, ଜନ୍ମିଲେ ବିଷ୍ଣୁ ତେଜ ବହି। ସ୍ୱଫଳକ ଚିତ୍ରରଥ ବେନି, ଗାନ୍ଧିନୀ ସ୍ୱଫଳକ ଭାମିନୀ। ଦ୍ୱାଦଶ ପୁତ୍ର ତାର ଘରେ, ଜନ୍ମିଲେ ଅତି ପୁଣ୍ୟତରେ। ଅକ୍ରୂର ତହିଁ ଜ୍ୟେଷ୍ଠ ଜାଣ, ଶୁଣ ତାହାଙ୍କର ନାମ। ଆସଙ୍ଗ ସାରମୟ ଦୁଇ, ମୃଦୁର ମୃଦୁ ବିଧି ଯେ ହୋଇ। ଗିରିଧର୍ମ ବୃଦ୍ଧ ସୁକର୍ମ, କ୍ଷତ୍ରପେକ୍ଷ ମର୍ଦ୍ଦନ। ଗନ୍ଧମାଦନ ଶତ୍ରୁଘ୍ନ, ଦ୍ୱାଦଶେ ପ୍ରତିବାହୁ ନାମ। ଆବର ଏକ କନ୍ୟା ଥିଲା, ସୁଚିରା ନାମ ତାର ହେଲା। ଅକ୍ରୂର ପୁତ୍ର ହଏ ବେନି, ଦେବବାନ ଉପଦେବ ଘେନି। ଚିତ୍ରରଥର ଯେ ଆତ୍ମଜ, ତିନି ଭୁବନେ ତାର ତେଜ। ପୃଥୁ ଯେ ବୁଦୁରଥ ଆଦି, ଏଣେ ବୃଷ୍ଣି ବଂଶ ସମ୍ପାଦି। କୁକୁର ଭଜମାନ ବେନି, ସୂଚି କମ୍ବଳ ବହି ଘେନି। ଏ ଚାରି ଅନ୍ଧକର ସୁତ, ଏବେ ଶୁଣ ପରୀକ୍ଷିତ। କୁକୁର ସୁତ ବହ୍ନି ନାମା, ତାହାର ତନୟ ବିଲମା। କପୋତ ରମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ। ଅନ୍ଧକ ଅନୁଠାରୁ ଜାତ, ଦୁନ୍ଦୁଭି ନାମେ ତାର ସୁତ। ଅରିଦ୍ୱତ ତା ତହୁଁ ଜାତ, ପୁନର୍ବସ ଯେ ତାର ସୁତ। ତାହାର ପୁତ୍ର ନାମ କନ୍ୟା ହଏ, ତାର ପୁତ୍ର କନ୍ୟା ହଏ, ଆହୁକ ଆହୁକି ବୋଲାଏ। ଦେବକ ଉଗ୍ରସେନ ଦୁଇ, ଆହୁକ ତହୁଁ ଜାତ ହୋଇ। ଦେବକ ପୁତ୍ର ଚାରି ହଏ, ନାମ ତାହାଙ୍କ ଶୁଣ ରାଏ। ଉପଦେବ ଯେ ଦେବବାନ, ସୁଦେବ ଯେ ଦେବ ବର୍ଦ୍ଧନ। ପୁଣ ହୋଇଲେ କନ୍ୟା ସାତ, ଯେ ନାମ ଜଗତେ ବିଖ୍ୟାତ। କନ୍ୟାଏ ଧୃତ ଦେବାଦି, ଯାହାର ଯେ ନାମ ସମ୍ପାଦି। ଯେ ଶାନ୍ତି ଦେବା ଉପଦେବା, ଶ୍ରୀଦେବା ପୁଣି ସହଦେବା। ଦେବ ରକ୍ଷିତା ଆଦି ଯେତେ, ଦେବକୀ ଦେବୀଙ୍କ ସଙ୍ଗତେ। ଦେବକ ସାତ୍ୟ କନ୍ୟା ନେଇ, ବସୁଦେବଙ୍କୁ ବିଭା ଦେଇ। କଂସ ସୁନାମା ନ୍ୟାଗ୍ରୋଧକ, କଙ୍କ ଶଙ୍କୁ ବେନି ବାଳକ। ସୁହୁ ଯେ ସୃଷ୍ଟି ରାଷ୍ଟ୍ରପାଳ, ତୃଷ୍ଟି ଏ ଉଗ୍ରସେନ ବାଳ। ଆବର ହେଲେ କନ୍ୟା ପାଞ୍ଚ, ସୁନ୍ଦର ସ୍ୱରୂପ ସୁସଞ୍ଚ। କଂସା ଯେ କଙ୍କବତୀ କଙ୍କା, ସୁରୁଭୁ ଯେ ରାଷ୍ଟ୍ରପାଳିକା। ଏ କନ୍ୟା ବରି ବେଦ ମତେ, ବସୁଦେବର ଭାଇ ଯେତେ। ବିବାହ କଲେ ଶୁଭ ବେଳେ, ଉଚିତେ ଗୃହ କର୍ମ କଲେ। ବିଦୁରଥର ସୁରସୁତ, ଭଜମାନତା ବୀର୍ଜେ ଜାତ। ଶନି ତାର ହୁଏ ଆତ୍ମଜ, ଶନିର ପୁତ୍ର ସ୍ୱୟଂଭଜ। ହୃଦିକ ତାହାର ନନ୍ଦନ, ତାହାର ତିନି ପୁତ୍ର ଜାଣ। ଦେବବାହୁ ଯେ ଶତଧନୁ, ଆବର କୃତବର୍ମା ସୁନୁ। ଦେବମୀଢ଼ ଯେ ସୁରସୁତ, ତାର ପତ୍ନୀ ମାରିସା ବିଖ୍ୟାତ। ସେ ଦେବମୀଢ଼ ତାର ଗର୍ଭେ 10 ସନ୍ତତି କଲା ଭାବେ। ବସୁଦେବ ଦେବ ଭାବକ, ଦେବଶ୍ରବସ ଯେ ଆନକ। ସୃଞ୍ଜୟ ଶ୍ୟାମକ ଯେ କଙ୍କା, ଶମିକ ବତ୍ସବ ଯେ ବୃକ। ବାସୁଦେବର ଜନ୍ମ କାଳେ, ବାଦ୍ୟ ଶୁଭିଲା ଅନ୍ତରାଳେ। ସ୍ୱଭାବେ ଆନକ ଦୁନ୍ଦୁଭି, ଦିଶ ଆକାଶ ପୁରୀ ଶୁଭି। ସେ ଯେଣୁ ବିଷ୍ଣୁର ନିଧାନ, ଆନକ ଦୁନ୍ଦୁଭି ତାର ନାମ। ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସ୍ୱରୂପ ସୁସଞ୍ଚ। ଯେ ପୃଥାର ଶ୍ରୁତ ଦେବା, ଶ୍ରୁତ କୀର୍ତ୍ତି ଯେ ଶ୍ରୁତଶ୍ରବା। ରାଜାଧିଦେବୀଙ୍କ ଯେ ଘେନି, ଏ ପାଞ୍ଚ ବସୁଦେବ ଭଗ୍ନୀ। ପୃଥା କନ୍ୟାକୁ ତାର ତାତ, କୁନ୍ତି ରାଜନେ କଲା ଦତ୍ତ।
ଯେଣୁ ତା ନଥିଲା ସନ୍ତତି, ଏଣୁ ସେ କନ୍ୟା ନାମ କୁନ୍ତୀ। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ। ପୃଥା ତାହାଙ୍କୁ ଯେବା କଲା, ଦେବହୂତି ବିଦ୍ୟା ଲଭିଲା। ସେ ବିଦ୍ୟା ପରୀକ୍ଷାର ଅର୍ଥେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ। ସୂର୍ଯ୍ୟ ଆସନ୍ତେ ତତକ୍ଷଣେ, ପୃଥା ଚକିତ ଦେଖି ମନେ। ହୋଇଲା ପରୀକ୍ଷାର ପାଇଁ, ଡାକିଲି କ୍ଷମା କର ତୁହି। ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନହେ ବୃଥା। ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ। ଏମନ୍ତେ କଲେ ଗର୍ଭଧାନ, ପୁତ୍ର ହୋଇଲା ତତକ୍ଷଣ। ପୃଥା ଶିଶୁକୁ ନିନ୍ଦା ଡରେ, ଭସାଇ ଦେଲେ ନଦୀ ଜଳେ। ପାଣ୍ଡୁ ଯେ ତ ପ୍ରପିତାମହ, ପୃଥାକୁ କଲା ସେ ବିବାହ। କାରୁଷ ବୃଦ୍ଧ ଶର୍ମା ନାମ, ଶ୍ରୁତ ଦେବାକୁ ବରେ ପୁଣ। ବିବାହ କରି ବେଦ ମତେ, ତା ଗର୍ଭେ ଜନ୍ମିଲକା ସୁତେ। ତା ଦେଖି ତରେ ରିପୁ ଚକ୍ର, ତା ନାମ ହେଲା ଦନ୍ତବକ୍ର। କୈକେୟ ବଂଶେ ଧୃଷ୍ଟକେତୁ, ସେ ପୁଣି ନିଜ ବଂଶ ହେତୁ। ଶ୍ରୁତକୀର୍ତ୍ତିକ ବିଭା କଲା, ତା ପାଞ୍ଚ ପୁତ୍ର ଉପୁଜିଲା। ସେ ସୁତ ସନ୍ତ ଧନ ଆଦି, ସ୍ୱଭାବେ ସର୍ବଗୁଣେ ସିଦ୍ଧି। ଆବ୍ୟନ୍ତ ସୁର ସେନ ବଳା, ରାଜାଧିଦେବୀ ବିଭା କଲା। ନାମ ତାହାର ଜୟସେନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ବିନ୍ଦ ଯେ ଅନୁବିନ୍ଦ ବେନି, ରାଜାଧିଦେବୀ ତହୁଁ ଜନ୍ମି। ଚେଦିରାଜନ ଦମଘୋଷ, ଶ୍ରୁତଶ୍ରବାକୁ ବରିତସ। ତାର କୁମର ଶିଶୁପାଳ, ସେ ବୀର ତେଜେ ଅନର୍ଗଳ। ତାହାର କଥା ତୋତେ ଭାବେ, ମୁଁ ତାହା କହିଅଛି ପୂର୍ବେ। ଦେବଭାଗର କଂସା ପତ୍ନୀ, ତା ଗର୍ଭେ ଜାତ ସୁତ ବେନି। ଚିତ୍ରକେତୁ ଯେ ବୃହଦ ବଳ, ତେଜେ ବେନି ଅନର୍ଗଳ। ଦେବଶ୍ରବାର ବୀର୍ଜେ ଜାତ, କଂସବତୀର ଦୁଇ ସୁତ। ସୁବୀର ସୁମାନ ବେନି, ଏମନ୍ତେ ଦୁଇ ପୁତ୍ର ଜନ୍ମି। ଅନକ ପୁତ୍ର ସତ୍ୟଜିତ, ବକ ଆବର ପୁରୁଜିତ। ସୃଞ୍ଜୟ ପୁତ୍ର ଘେନି ହଏ ବେନି ହଏ, ବୃଷ ଦୁର୍ମର୍ଷଣ ତନୟେ। ହରିକେଶ ଯେ ହିରଣ୍ୟାକ୍ଷ, ଶ୍ୟାମକ ପୁତ୍ର ସେ ପ୍ରତ୍ୟକ୍ଷ। ବତ୍ସକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ। ତକ୍ଷ ପୁଷ୍କର ଶାଳ ଆଦି ବୃକର ସନ୍ତାନ ପ୍ରସିଦ୍ଧି। ଶମୀକ ପୁତ୍ର ଯେ ସୁମିତ୍ର ଅର୍ଜୁନ ପାଳ ଆଦି ପୁତ୍ର। ଋତୁଧାମ ଯେ ଆର ଜୟ ଜାଣ ତୁ କଙ୍କର ତନୟ। ବସୁଦେବର ଯେତେ ନାରୀ ଶୁଣ ସୁମନେ ଦଣ୍ଡଧାରୀ। ପୌରବୀ ରୋହିଣୀ ରଚନା ମନ୍ଦିରା ଭଦ୍ରା ଇଳା କନ୍ୟା। ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିଭା କରି। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଧ୍ରୁବ ସାରଣ ଆର ଗଦ ବିପୁଳ କୃତ ଯେ ଦୁର୍ମଦ। ପୌରବୀ ଗର୍ଭରେ ସୁଭଦ୍ରା ଭଦ୍ରବାହ ଦୁର୍ମଦ ଭଦ୍ର। ଭୂତ ଆଦି ବାର ନନ୍ଦନ ବସୁଦେବର ଅଂଶେ ଜନ୍ମ। ମଦିରା ଗର୍ଭେ ଉପନନ୍ଦ କୃତକ ସୁର ପୁଣି ନନ୍ଦ। କୌଶଲ୍ୟା ଉଦର ସମ୍ଭୂତ କେଶୀ ନାମରେ ଏକ ସୁତ। ବସୁଦେବର ଔରସରେ ପୁଣି ସେ ରଚନା ଗର୍ଭରେ ହସ୍ତ ହେମାଙ୍ଗଦ ସହିତ ଜନ୍ମ ଲଭିଲେ ବହୁ ସୁତେ। ଉରୁବଳ କଳ ଇଳା ଗର୍ଭେ ବିପୃଷ୍ଟ ଧୃତ ଦେବା ସର୍ବେ। ଶାନ୍ତି ଦେବାର ଗର୍ଭେ ସୁତ ଶ୍ରମ ଆବର ପ୍ରତିଶ୍ରୁତ। ରାଜନ୍ୟ କଳ୍ପ ଆଦି ବର୍ଷ ଉପଦେବାର ପୁତ୍ର ଦଶ। ଶ୍ରୀଦେବା ଗର୍ଭେ ବସୁ ହଂସ ଛପୁତ୍ର ଘେନିଣ ସୁବଂଶ। ଦେବରକ୍ଷିତାର ନନ୍ଦନ ଗଦାଦି ନବ ଗୋଟି ଜାଣ। ସହ ଦେବାର ଗର୍ଭେ ଅଷ୍ଟ ପୁରୁ ବିଶ୍ରୁତ ଯହିଁ ଜ୍ୟେଷ୍ଠ। ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟପୁତ୍ର ଲାଭ। କୀର୍ତ୍ତିମନ୍ତ ଆର ସୁଷେଣ ରୁଜୁ ଆବର ଭଦ୍ରସେନ ଭଦ୍ର ଆବର ସମ୍ମର୍ଦ୍ଧନ। ସପ୍ତମ ପୁତ୍ର ସଂକର୍ଷଣ ଅଷ୍ଟମେ କୃଷ୍ଣ ଜାତ ହୋଇ କନ୍ୟା ଏତର ପିତାମହୀ। ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟେ। ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଜଗତ ହିତେ ମାୟାଧର ଲୀଳା ବିହାରେ ହରେ ଭାର। ଏ ହରି ମାୟାର ନିୟନ୍ତା ସଙ୍ଗରହିତ ସର୍ବକର୍ତ୍ତା। ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ସ୍ୱରୂପେ ଥାଏ ନିତ୍ୟେ। ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ। ତା ମାୟା ଚେଷ୍ଟା ଜୀବ ପକ୍ଷେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ। ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ। ଅସଂଖ୍ୟ ଅକ୍ଷୌହିଣୀ ପତି ଅସୁରେ ଜନ୍ମିଲେ ଏ କ୍ଷିତି। ରାଜଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ। ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଇ। ଭାରାହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି। ହେ ନୃପ ଶୁଣ ଏକ ଚିତେ ସେ ହରି ମହିମା ଯେମନ୍ତେ। ନିଜ ଇଚ୍ଛାରେ ଅବତରି ଅସୁର ଗଣଙ୍କୁ ସଂହାରି। ଦେବେ ନ ପାନ୍ତି ଯାର ଅନ୍ତ ତାର ମାୟାରେ ହୋଇ ଭ୍ରାନ୍ତ। ସେ ସଂକର୍ଷଣର ସହିତେ ଲୀଳାରେ ବିବାହ ବିହରେ ଜଗତେ। ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ, ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସାମର୍ଥ୍ୟ ତାହାର। ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ। କଳି ଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ। ଯଶ ସ୍ମରଣେ ତମ ଧ୍ୱଂସ ସକଳ ଶୋକ ହୁଏ ନାଶ। ଶ୍ରେଷ୍ଠ ପବିତ୍ର ତୀର୍ଥବ୍ରତ ସାଧୁଜନଙ୍କ କର୍ଣ୍ଣାମୃତ, ସତ୍ର ଅଞ୍ଜଳି ପଥେ ପାନ କରେ ଯେ ଏକବାରେ ଜନ, କର୍ମ ବାସନା କ୍ଷୟ ଦକ୍ଷ ସେ ନର ହୁଅଇ ପ୍ରତ୍ୟକ୍ଷ। ଶ୍ରେଷ୍ଠ ପବିତ୍ର ତୀର୍ଥବ୍ରତ ସାଧୁଜନଙ୍କ କର୍ଣ୍ଣାମୃତ, ଶ୍ରୋତ୍ର ଅଞ୍ଜଳି ପଥେ ପାନ କରେ ଯେ ଏକବାରେ ଜନ, କର୍ମ ବାସନା କ୍ଷୟ ଦକ୍ଷ ସେ ନର ହୁଅଇ ପ୍ରତ୍ୟକ୍ଷ। ସେ ହେତୁ ଭଜ ବୃଷ୍ଣି ଯେତେ ଅନ୍ଧକ ମଧୁର ସହିତେ, କୁରୁ ସୃଞ୍ଜୟ ଆଦି ବଂଶ ଆଦିର ଗାବନ୍ତି ତା ଯଶ। ତାର ଚରିତ ହୃଦେ ଚିନ୍ତି ସ୍ୱଚ୍ଛନ୍ଦ ମୁଖେ ବିହରନ୍ତି। ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଏ ପ୍ରସନ୍ନ, ସ୍ନିଗ୍ଧ ମଧୁର ମନ୍ଦ ହାସେ, ଉଦାର ବଚନ ବିଳାସେ, ଅସୀମ ବିକ୍ରମ ଲୀଳାରେ, ସର୍ବାଙ୍ଗେ ସୁନ୍ଦର ଶରୀରେ ତାହାର କରି ଆନନ୍ଦିତ, ସେମାନେ ମାୟାରେ ମୋହିତ। କର୍ଣ୍ଣରେ ମକର କୁଣ୍ଡଳ, ସୁନ୍ଦର କପୋଳ ଯୁଗଳ, ବିଳାସ ହାସେ ମୁଖ ଶୋଭା, କିୟଥା ପଟାନ୍ତର ଦେବା। ନିତ୍ୟ ତାହାର ମୁଖ ଦେଖି ସେ ନର ନାରୀ ହେଲେ ସୁଖୀ। ନେତ୍ର ଉତ୍ସବ ତାର ଶୋଭା, ଲୋକଲୋଚନ ମନଲୋଭା। ତଥାପି ସେମାନଙ୍କ ନେତ୍ର କଦାପି ନୋହେ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର, ନିମିଷ ମାତ୍ର ନ ଦେଖିଲେ ଦୁଃଖିତ ହୁଅନ୍ତି ବିକଳେ। ନିମେଷ କର୍ତ୍ତା ନିମି ପ୍ରତି କୋପେ ସେ ଆକ୍ଷେପ କରନ୍ତି। ସେ ବସୁଦେବ ଘରେ ହରି ଜନ୍ମିଲେ ନର ଦେହ ଧରି। ହରିଲେ ଧରଣୀର ଭାର ଯେ ରୂପ ଦେଖି ଦେବାସୁର, ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରି ଏ ଜଗତେ, କୀଟ ପତଙ୍ଗ ଆଦି କରି ଯେ ରୂପ ଦେଖି ଗଲେ ତରି। ତାର ମହିମା କେବା କହି ପାରିବ ନର ଦେହ ବହି। ସେ ବନ୍ଦୀ ଘରେ ନିଜ ରୂପେ ଜନ୍ମି ଗୁପତେ ଗଲେ ଗୋପେ। ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। ରିପୁ ସଂହାରି ବଳି ବ୍ରଜେ ମାରି ମଥୁରା କଂସ ରାଜେ। ଦ୍ୱାରକାପୁରେ ବାସ କରି ବିବାହ କରି ବହୁ ନାରୀ ଜନ୍ମାଇ ଅସଂଖ୍ୟ ନନ୍ଦନ ଅନେକ କରି ଯଜ୍ଞମାନ। ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା। କୁରୁ ପାଣ୍ଡବ ମଧ୍ୟେ କରି ଭିଆଇ ବହୁ ସୈନ୍ୟ ମାରି ଧରଣୀ ଭାର ଅପହରି, ଅର୍ଜୁନେ ଦେଇ ଜୟ ଶ୍ରୀ। ଉଦ୍ଧବେ ଦେଇ ଆତ୍ମଜ୍ଞାନ ଚଳିଲେ ଆପଣା ଭୁବନ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନ ଏହା ଶୁଣି ଭକତି ହୃଦେ ପରିମାଣି। ଏ ଭବ ଜଳୁ ତରି ଯିବ ଯାହା ନ ଲଭେ ବ୍ରହ୍ମା ଶିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ବୈୟାଶିକ୍ୟାଂ 9ମ ସ୍କନ୍ଧେ ଯଦୁବଂଶାନୁକୀର୍ତ୍ତନଂ ନାମ ଚତୁର୍ବିଂଶୋऽଧ୍ୟାୟ ସମାପ୍ତୟଂ 9ମ ସ୍କନ୍ଧ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ଭାଗବତ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଧନ୍ୟବାଦ।